ଆଉ କାନ୍ଦନାରେ ବିଧୁ ବଦନା ଆଉ। ଅହୋ ଆଶ୍ଚର୍ଯ୍ୟ, ଦ୍ରୌପଦୀଙ୍କର ମଧୁର ଧର୍ମଙ୍କର ମଧୁର ଭାଷା ପଦେ କହିଲେ, ଦ୍ରୌପଦୀ ଦ୍ରୌପଦୀ ପ୍ରିୟେ, କଣ କିଛି ଶୁଣୁନା, କିଛି କଣ କହୁନା? ପାଲା ଢାଞ୍ଚା ଇଏ ଗୋଟା ପଦ ବୋଲୁଛି ପୁରୁଣା ରାଗରେ ଗୋଟା ଗୀତ ପଦ ଆପଣଙ୍କୁ ଦେଖ, କାନ୍ଦୁଛ ତୋରେ ବଞ୍ଚିବ ଏକେ ରେ ତୋରେ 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 ବଞ୍ଚିବ। ପ୍ରାଣ ସଜନୀରେ ତ୍ରାଣ କର ତୁମାରେ, ଜାଣୁ ରମଣୀ ପରମାଣୁ କହୁଛି ତୋରେ ତୋରେ ବଞ୍ଚିବ। ଆରେ ସଖୀ ତୋର ନିରାଶ ଦେଖି ଲାଗେ ଇଏ ସଖୀ ତୋର ଆଉ ଇଏ ସଖୀକୁ ମାରେ ମାର ଇଏ କୁନ୍ଦର ଦନା ନୁହ ସୁନ୍ଦର ଇଏ ତୋରି କୁନ୍ଦ ଇଏ ମନ୍ଦମତିରେ ମନ୍ଦମତି ଇଏ ମନ୍ଦମତି କୁନ୍ଦ ନେତ୍ରୀ ଅରବିନ୍ଦରେ ଇଏ କୁନ୍ଦ ବାରି ଧାର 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 ନମୁଚ ତୋରେ ତୋ ତୋ ଜୀବ ଇଏ କେ ହିରେ। ମା ରାଗିବନି।
ଆମ ବୁଢ଼ା ଆଜି କଣ କରୁଛି?
ପୁଂସ ବିବାହସମ ହେଲେ ପରମାତ୍ମା ନୁହସମ। ପାଣିନି କହିଲେ ପୁରୁଷ ଚାହିଁଲେ ପରମାତ୍ମାଙ୍କୁ ତୋଷ କରିଦେଇପାରେ,
ହଁ।
ପରମା ଲକ୍ଷ୍ମୀ ତୋଷ କରିଦେଇପାରେ।
ହଁ।
ଯଦି ସ୍ତ୍ରୀ ହେଲା ବିମୁଖ, ମା ସଇଲା।
ହଁ। ଗଲା।
ଦେଖନ୍ତୁ, ଯଦି ଆପଣ କେତେ ମୁଁ କେତେ, ଜନ୍ମ ହେଲା ବେଳେ ନାକ ଥିଲା ମୁଣ୍ଡା, ଏ ତୀବ୍ର ମୁନିଆ ପ୍ରତ୍ୟେକଙ୍କର
ତମେ କେମିତି? ହଁ। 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 ହଁ।
ନାକ ଏବେ କାହିଁ ମୁଣ୍ଡା ହେଇଛି କହିପାରିବେ?
କାହିଁକି?
ଯୋଉଥିରେ ଆପଣ ନାକ ମୁଣ୍ଡା ହେଇଛି ଆପଣ ମୁହଁରେ କହିବେନି।
ଏଁ?
ଜନ୍ମ ହେଲା ବେଳେ ମୁଣ୍ଡରେ ଘଞ୍ଚ କେଶ ଅବିବାହିତ ପର୍ଯ୍ୟନ୍ତ, ତାପରେ ଆଗ କେଶ କାହିଁକି ଆସ୍ତେ ଆସ୍ତେ ଉପୁଡ଼େ ଜାଣିଛନ୍ତି?
ହଁ। ହଁ ହଁ। ହଁ। ବିସ୍କୁଟ ଖାଇଦିଅନ୍ତି।
ର ବିସ୍କୁଟ। ସତ କଥା କହିଲେ ଆପଣ କେବେ ହେଲେ ରାଜି ହେବେନି, କାଳେ ରାଗିଯିବେ କରି ମୁଁ ଜାଣିଦେଇଛି।
ରାଗନ୍ତୁ ରାଗନ୍ତୁ।
ଆଜି କବିର କଳ୍ପନା ସ୍ୱତନ୍ତ୍ର। ଯଦି ପୁରୁଷ ପାଖରେ ସ୍ତ୍ରୀର ମୋଦ ବଢ଼ିଲା, ମାନ ବଢ଼ିଲା, ଦୁଃଖ ବଢ଼ିଲା, ପରିବାର ପାରିବାରିକ ଜୀବନ ଶାନ୍ତି ପାଇଁ ଦରକାର ପଡ଼ିଲେ ସ୍ତ୍ରୀ ଗୋଡ଼ ବି ପୁରୁଷ ଧରେ। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ଆପଣ ତା ପାଦରେ ମୁଣ୍ଡ ବାଡ଼େଇବେ।
ହେଁ? ସାର୍, ତମେ କେମିତି ଜାଣିପାରୁଛ?
ମା
ହଁ।
ଏମିତି କାହିଁ ପୁରୁଷ ନାହିଁ ଯେ ସ୍ତ୍ରୀ ଗୋଡ଼ ତଳେ ମୁଣ୍ଡ ନ ବାଡ଼େଇଛି।
ଦାଦି, ତୁ ସେ କାମ କରୁଛୁ?
ଆପଣ କେତେ ମୁଁ କେତେ, ଭଗବାନ କୃଷ୍ଣ ରାଧା ତଳେ ମାନଟେ କରି ବସନ୍ତି, ମାନବଦନ ହେଇନେଇ। ଗୋସ୍ୱାମୀ ଜୟଦେବ ବୈଷ୍ଣବ ଉପାଜୀବୀ କବି, ହୁଏତ ଅହୋ ଆଶ୍ଚର୍ଯ୍ୟ, ଭଗବାନ କୃଷ୍ଣ ଆଡ଼ୁ କାଳେ ଉଠିଯିବେ, ଶାଶୁ ଉଠିବ ନଣନ୍ଦ, ହୁଏତ ସ୍ୱାମୀ ନାହାନ୍ତି, ତାଙ୍କର ଗାଈ ରଖ ବଣକୁ ପଳେଇଛି। ଅନ୍ଧାର ରାତି, କୃଷ୍ଣ ବିଭୋରେ ଦୀପ କ୍ଷୀଣ ଦୀପ ଜଳୁଛି। କୃଷ୍ଣ ବିଶ୍ୱନାୟକ ଯେ, ବିଶ୍ୱପୁରୁଷ ଯିଏ, ଆଜି ପ୍ରକୃତ ପ୍ରକାର ହାର ମାନିଛନ୍ତି। କହିଲେ ସ୍ମର ଗରଳ ଖଣ୍ଡନ ଇଏ ମମ ଶିରସି ଇଏ ଦେହି ପଦ ପଲ୍ଲବମୁ ଇଏ ସପଦି ମଦ ନଳ କହତି ମମ ମା ଇଏ ଦେହି ଇଏ ମୁଖ କମଳ ମଧୁ ଇଏ ପ୍ରିୟ ଇଏ ଚାରୁ ଇଏ ଆଜି ଏ ମୁଚମୟୀ ମାନ ମନି। କ୍ଷମା ଦଉନ୍ତୁ ଆଜ୍ଞା। ଯୁଧିଷ୍ଠିର ବିଭୋର କହିଲେ, ଦ୍ରୌପଦୀ, ମୁଁ ତମ ପ୍ରୀତି ପ୍ରକୋଷ୍ଠ ବୋଲି ଆସିନି ଏଠିକି। ମୁଁ ପ୍ରୀତି ପ୍ରତୀକ୍ଷାରେ ମାନଭଞ୍ଜନ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହଁ।
ଆଉ
ଗୋଟା ବିରାଟ ସନ୍ଦେଶ ନେଇକି ଆସିଛି, ତ ପରାମର୍ଶ ଏକାନ୍ତ ଲୋଡ଼ା।
ସନ୍ଦେହ କଣ ହେଲା?
ଦ୍ରୌପଦୀ ଅଶ୍ରୁଭିଜା ଆଖିରେ, ଲାଲ ଲାଲ ଆଖିରେ ଧର୍ମକୁ ଚାହିଁଲେ। ଆଜି ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ପୁରୁଷକୁ ଏମିତି ଚାହିଁବାର ତାକତ ନଥିଲା।
ନା ନା,
ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ କହିଲେ, ଭବାଦୃଶେଷୁ ପ୍ରମୋଦାଦନୋଧିତମ ଭବତ୍ଥ ନିକ୍ଷେପ ଇବାନୁଶାସନମ ତଥାପି ବକ୍ତୁରୁ ବ୍ୟବସାୟ ୟନ୍ତି ମାମ ନିରସ୍ତ୍ର ନାରୀ ସମୟା ଦୁରାଦହ।
ଏ ବାବା,
ବାଷ୍ପ ଗଦଗଦ କଣ୍ଠ ଛିଡ଼ା ହେଇଗଲେ ଦ୍ରୌପଦୀ। କହିଲେ, ମାନୁଛି ଭବାଦୃଶେଷୁ ପ୍ରମୋଦାଦନୋଜିତ। ମହାକବି ଭାରବୀ କହିଲେ, ମୁଁ ଆପଣଙ୍କ ପ୍ରମୋଦିନୀ ହେଇପାରେ, ସହଧର୍ମିଣୀ ସତ୍ୟ, ସେବିକା ସତ୍ୟ, ଦାସୀ ସତ୍ୟ, ପାଦ ତଳକୁ ମୋ ମୁଣ୍ଡ, ମୁଁ ନାରୀ, କିନ୍ତୁ କୂଳାଭିମାନିନୀ କୂଳ ଯାକ ନରାଧିପ। ମୁଁ କୂଳବଧୂ, କୁରୁକୂଳର କୂଳବଧୂ। କୂଳର ଗରିମା, କୂଳର ଭବିଷ୍ୟତ, କୂଳର ରୀତି ଗତିକି ଅଙ୍ଗୀକାର କରି ଗୋଟେ ନାରୀର ହେଉଛି ଧର୍ମ। ନିରସ୍ତ୍ର ନାରୀ ସମୟ ଦୁରାଧ। ଏଠି ଆପଣ ପୁରୁଷର ପୌରୁଷତ୍ୱ, ସ୍ୱାମୀର ସମ୍ମାନ, ଆପଣ ଜ୍ଞାନର ଗରିଷ୍ଠତା, ଧର୍ମର ସ୍ୱରୂପ ମୋ ପାଖରେ କିଛି ନୁହଁ। କ୍ଷମା ଦେବେ, ମୁଁ ପାଦ ତଳେ ପଡୁଛି। ଆପଣ ଆସିଛନ୍ତି ଯୋଉ ଉଦ୍ଦେଶ୍ୟରେ ମୁଁ ଜାଣିଛି। ଆପଣ ମାନବଦନ କରିବାକୁ ଆସିନାହାନ୍ତି, ବିରାଟ ସନ୍ଦେଶ ନେଇ ଆସିଛନ୍ତି। ଆପଣ ସନ୍ଦେଶ କହିଲା ପୂର୍ବରୁ ମୁଁ ସବୁ ଶୁଣିଛି। ଗୋଟା କଥା ତ ମୁଁ କହିବି, ଏଇଥିପାଇଁ କ୍ଷମା ମାଗୁନି ତ ମୁଁ ଦାସୀର ପରିଚୟ ଦେଇ ତଥାପି ମୋ କର୍ତ୍ତବ୍ୟ ପାଳନ କରୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଭାରବୀକୃତ କିରାତାର୍ଜୁନ ମହାକାବ୍ୟରେ ଯୋଉ ପଦ ସ୍ୱୀକାର କରିଛନ୍ତି ଦ୍ରୌପଦୀ,
କଣ ପଦ?
ଭଗବାନ ଯୁଧିଷ୍ଠିର ଆଙ୍ଗୁଠି ଦେଖାଇଦେଲେ, କହିଲେ ତମଟା ଗଜ,
ଗଜ ଗଜ।
କି ସନ୍ଦେଶ ଦବ?
ହଁ ସ୍ୱାମୀ, ଗଜ।
ତମେ ଗୋଟା ଗଜ। ଗଜ ଦେଖ, ମୂର୍ଖ ଅର୍ଥରେ ଗଜକୁ ବ୍ୟବହାର କରାଯାଏ।
ସ୍ୱାମୀ, ତୁମେ ଗୋଟାଏ ଗଜ, ତୁମେ ଗଜ ଗଜ ଗଜ।
ମୁଁ ଗଜ,
ହଁ
ମୁଁ ହାତୀ,
ହଁ, ତମେ ହାତୀ ହୁଅତ ଗଜ।
ମୁଁ ମୂର୍ଖ
ହଁ,
କହୁଥିବ। ଏତେ ବଡ଼ କଥା କହିଲ ଦ୍ରୌପଦୀ କହୁଛି, ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ କଥା କହିବି। କହିଲେ, ଅଖଣ୍ଡ ମାଖଣ୍ଡଳ ପୂର୍ଣ୍ଣ ଧାମ ଭୀହି ସ୍ୱୟଂ ଧୃତା ଭୂପତି ଭି ସ୍ୱବଂଶ ଦେଇ ତ୍ୱେତ୍ମହସ୍ତେନ ମହିମ ଦଚ୍ୟୁତା ମତଙ୍ଗ ଜନ ସ୍ଥଗିବାପବର୍ଜିତା। ନିଷ୍କ୍ରିୟ ପୁରୁଷ ତମେ,
ଦ୍ରୌପଦୀ,
ମୂର୍ଖ ପୁରୁଷ ତମେ, ନିସ୍ତେହ ପୁରୁଷ ତମେ।
ଦ୍ରୌପଦୀ,
ମତେ ଯାହା ଭାବୁ କାହିଁ ମୁଁ ସମର ଦୁରାଦୟ ଭିତରେ ନିରୂପା ହେଇଯାଇଛି।
ମୁଁ ତୁମ ସ୍ୱାମୀ।
ତମେ ଗଜ, ଗଜ ମୁଣ୍ଡରେ ଯଦି ପଦଫୁଲ ମାଳା ଦବ, ସେ ଗଜ କରେ କଣ?
ହଁ ହଁ, କଣ କରିବ?
ତାକୁ ଟାଣି ଆଣି ଥୋଡ଼ସ୍ତରେ ପାଦରେ ଦଳେ।
ମୁଁ କଣ ସେଇଆ?
ତମେ ତା ହଁ, ତମେ ସେଇଆ କରିଛ। ଅଖଣ୍ଡ ମାଖଣ୍ଡଳ ତୁଲ୍ୟ ଧାମ ବି ଶଶାଗରା ହସ୍ତିନାର ହୁଏତ ପରିସରକୁ ଆପଣ ଆଖିକୁ ଆଣନ୍ତୁ, ମନେ ରଖୁଛନ୍ତି?
ହଁ, ମନେ ରଖ।
ସେ କାର?
କାହାର?
ତମେ କଣ ଜାରଜ ବାପକା ବେଟା ନୁହଁ?
ହଁ
ହସ୍ତିନା ମୋର ଅଧିକାର ନାହିଁ। ତମେ ନିଃସ୍ୱ, ତମେ ସର୍ବହରା।
ହଁ,
ଗୋଟେ କଥା କହିବି।
କଣ?
ତମେ ଦୂତୁ କଣ କହୁଥିଲ? ଦୂତ ଆଗରେ କଣ ସଫେଇ ଦଉଥିଲ? ଯଦି ମୋ ପ୍ରଜାମାନେ ଭଲରେ ଅଛନ୍ତି, ଦୁର୍ଯ୍ୟୋଧନ ରାଜା ହଉ, ଆମେ ମନରେ ରହିବୁ।
ହଁ,
ଗୋଟେ କଥା ପଚାର, ଉତ୍ତର ଦବ।
କଣ ଉତ୍ତର କଣ?
ମନୋରମା ମାତ ବଧୂରିବ ଶ୍ରିୟ। ଗୋଟେ ପୁରୁଷର କେଇଟି ସ୍ତ୍ରୀ ଥାଏ?
କେତେ? ଗୋଟିଏ।
କେଇଟି ସ୍ତ୍ରୀ? ଯେତେ ଜ୍ଞାନୀ ବୈଶ ଏଠି, କାହାର ଏକ ସ୍ତ୍ରୀ ଜଣେ ହାତ ଟେକନି।
ନାହିଁ।
ଯେତେ ମାନେ ବୈଶ ଏଠି,
ମୋର ତ ଏକ।
କଣ ମୂଳାପାଳ ଗାଁରେ ଏକ ସ୍ତ୍ରୀ ପୁରୁଷ କେହି ନା?
ତମେ କଣ ସ୍ତ୍ରୀ ଡିଲର ନା କଣ?
ଠିକ ଅଛି।
ମୋର ତ ଏକ।
ଯେତେ ବହୁ ବସିଛ, ଆରେ ମା ହେ, ସିଧାସଳଖ କହୁଛି, ସମ୍ବର୍ଦ୍ଧନା ତ ଦେଲଣି, ଆଉ ଡାକିବ କି ନ ଡାକିବ ମୁଁ ଜାଣିଛି।
ଡାକିବେନି, ଡାକିବେନି। ଆମେ ବୃନ୍ଦାବନ ଛାଡ଼ିବୁ, ଆମେ ଚଣ୍ଡିଖୋଲ ଦେଖିଦବୁ।
ନା, ଯେତେ ବହୁ ବର୍ଷ ଗୋଟିଏ ସ୍ୱାମୀର ସ୍ତ୍ରୀ କିଏ ଅଛ ଜଣେ ହାତ ଟେକନି।
କେହି ତ ଟେକୁନାହାନ୍ତି।
କଣ ଆଶ୍ଚର୍ଯ୍ୟ!
ଆରେ ପଞ୍ଚାୟତଟା ଖରାପ କି? ଆମ ପଞ୍ଚାୟତରେ ସେ ମୋର ଗୋଟିଏ
ର ନା ସାଡକୁ ଜାଣ, ପିଲାମାନେ ବସିଲେ 11:30, 11:30, 5 ମିନିଟ୍। ଆରେ ମୋ ଧନରୁ ସେ ନେଇପାରେ ଚଳିବ, ତାଙ୍କ ଧନରେ ମୁଁ ହାତ ମାରିବା ଉଚିତ ନୁହଁ। ଖାଲି ଏଇଟା ଉପସାର କରିଦଉଛି।
ଶୀଘ୍ର ଛାଡ଼ିଦିଅ, ଆମର ପଇସା ଦରକାର, ଆମର ପାଲା କଣ?
ବାସ୍ତବିକ ପୁରୁଷ ଯିଏ ନା, ବାସ୍ତବିକ ପୁରୁଷ ଯିଏ, ତାର ଏକ ସ୍ତ୍ରୀ ନୁହଁ, ଯୋଡ଼ିଏ ସ୍ତ୍ରୀ।
ଯୋଡ଼ିଏ?
କୁଳାଭିମାନିନୀ କୂଳ ତାଙ୍କ ନରାଧିପ। ସଂସାର କରିବା ପାଇଁ, ବଂଶ ରକ୍ଷା ପାଇଁ, ପୁତ୍ର ଉତ୍ପତ୍ତି କରିବା ପାଇଁ, ପାରିବାରିକ ସଂସ୍ଥାକୁ ସଂଗଠନ କରିବା ପାଇଁ ଗୋଟେ ସହଧର୍ମିଣୀ ଦରକାର। ସେ ବହିର୍ଜଗତର ଅଙ୍ଗୀକାର। ଏ ବାହ୍ୟ ଶରୀରକୁ ଶାନ୍ତି ଦେବା ପାଇଁ ଏକ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ କୁଳାଭିମାନିନୀ କୂଳ ଯାକ ନରାଧିପ। ଗୋଟେ କୂଳବଧୂ ଥାଏ, ଯୋଉ କୂଳବଧୂ, କୂଳ ଲକ୍ଷ୍ମୀ, କୂଳ ସ୍ତ୍ରୀ ସତ୍ପୁରୁଷକୁ ଆଶ୍ରା କରିଥାଏ। ସେଇ ଦ୍ରୌପଦୀ କହିଲେ, ହେ ନିଷ୍ପ୍ରଭ, ହେ ଭୀରୁ, ହେ କାପୁରୁଷ, ଯଦି କେହି ପୁରୁଷ ନିଜ ସ୍ତ୍ରୀକି ଆଉ କାହାକୁ ଦେଇଦିଏ, ସେ ମୂର୍ଖ ନ ଆଉ ଭଲ, ସେ ଭୀରୁ ନ ହଉ ଭଲ, ସେ କାପୁରୁଷ ନୁହେଁ ଭଲ। ରାଜଲକ୍ଷ୍ମୀ ତମକୁ ଚାହିଁଥିଲା, ତମର କଣ ରାଜଲକ୍ଷ୍ମୀ ସ୍ତ୍ରୀ ନୁହଁ? ତମେ କଣ ରାଜଲକ୍ଷ୍ମୀ ନାୟକ ନୁହଁ? ତମେ ପରକୁ ଦେଇ ପାରୁଛ? ଧିକ୍କାର କରୁଛି। ଆଉ କହିବାକୁ ନାହିଁ ବେଳ। ଏ ତ ମହାଭାରତ କଥା ହେଲେ ଇଏ ମହାକବିଙ୍କର କିରାତାର୍ଜୁନୀୟ ଠୁଳ। ମୋର ସମୟ ଯୋଉ 20-30 ମିନିଟ୍ ଚାଲିଗଲା ବାରେ, ମୁଁ ନିଃସହାୟ ହେଇଗଲି ଏସବାରେ, ଆପଣ ପାଖରେ ଋଣୀ ହୋଇ ଦରବାରେ ଆଜି ଆଖି ଲୁହରେ ଆତ୍ମନିବେଦନ କରୁଛି ତବ ପୟରେ, ହାତ ଯୋଡ଼ି କହୁଛି ମୋ ନାହିଁ ଆଉ ମୋ ପାଇଁ ସମୟ ନାହିଁ। ଏ ତ କିରାତାର୍ଜୁନୀୟ କଥା। କେତେ ବିଷୟବସ୍ତୁ ପାଲାରେ ଏ ଅଞ୍ଚଳରେ କେତେ ଗାୟକ ମୁହଁରୁ ଶୁଣୁଛ ଯଥା। ଇଏ ଭାରବୀ କାବ୍ୟ ମାତର କେହି କହିଥିବ, କେହି ଗାୟକ ବୋଲିଥିବ ନ ବୋଲିଥିବ, ଏଠି ମୋ ସନ୍ଦେହ ମାତ୍ର ଏଠାର। ହେଲେ ଅର୍ଦ୍ଧ ପଥରେ ରହିଲି, ସରସ୍ୱତୀ ନଦୀ ପରି ହେଲି। କାଲି ଏତିକି ବେଳକୁ ଦେଖା। ସମସ୍ତଙ୍କୁ ପ୍ରଭୁ ହୋଇଥାନ୍ତୁ ସଖା, ମା ମାନେ ଝିଅ ବୋହୂମାନଙ୍କୁ କରିଥାନ୍ତୁ ସେ କଲ୍ୟାଣ। ତ୍ରିକଳ ସନ୍ଧ୍ୟାରେ ସେ ନାରାୟଣ। ହାତ ଯୋଡ଼ି ଦରବାରେ ଓଳି ଆନନ୍ଦର ହରିବୋଲ ସହିତ ମା ଦିଅ ହୁଳହୁଳି ଚାରି। ଇଏ ବୋଲ ହରି ହେ।